ବନ୍ଧୁରାତ୍ମାତ୍ମନସ୍ତସ୍ୟ ୟେନାତ୍ମୈବାତ୍ମନା ଜିତଃ, ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ବନ୍ଧୁଗଣ, ଏହାର ପୂର୍ବ ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ମନୁଷ୍ୟ ନିଜର ହିଁ ଶ୍ରେଷ୍ଠ ମିତ୍ର ଓ ଶ୍ରେଷ୍ଠ ଶତ୍ରୁ ହୋଇଥାଏ। ଏବଂ ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଆପଣ କିପରି ଭାବେ ନିଜର ଶ୍ରେଷ୍ଠ ମିତ୍ର କିମ୍ବା ଶ୍ରେଷ୍ଠ ଶତ୍ରୁ ହୋଇପାରିବେ। ଯେଉଁ ମନୁଷ୍ୟ ନିଜର ମନ ଓ ଇନ୍ଦ୍ରିୟ ନିଜର ଅଧୀନରେ କିମ୍ବା ବଶରେ କରିସାରିଛି, ସେ ମନୁଷ୍ୟ ହିଁ ନିଜର ପରମ ମିତ୍ର ଅଟେ ଏବଂ ସେ କରୁଥିବା ସମସ୍ତ କର୍ମ ସକାରାତ୍ମକ ବା ଶୁଭ ହୋଇଥାଏ। ଅନ୍ୟପଟରେ ଯେଉଁ ମନୁଷ୍ୟ ନିଜର ମନ ଓ ଇନ୍ଦ୍ରିୟ ନିଜର ଅଧୀନରେ କିମ୍ବା ବଶରେ ନଥାଏ ଏବଂ ମନୁଷ୍ୟ ନିଜେ ମନ ଓ ଇନ୍ଦ୍ରିୟର ଅଧୀନରେ ଥାଏ, ସେ ମନୁଷ୍ୟ ନିଜର ପରମ ଶତ୍ରୁ ଅଟେ ଏବଂ ସେ କରୁଥିବା ସମସ୍ତ କର୍ମ ନକାରାତ୍ମକ ବା ଅଶୁଭ ହୋଇଥାଏ। ବନ୍ଧୁଗଣ, ବେଦଶାସ୍ତ୍ର କହେ, ଆମ ମନର ସବୁଠାରୁ ବଡ଼ ଶତ୍ରୁ ହେଲା କାମ, କ୍ରୋଧ, ଲୋଭ, ଈର୍ଷା ଏବଂ ଭ୍ରାନ୍ତି, ଯିଏକି ଆମ ମନରେ ବାସ କରିଥାଏ। ବାହ୍ୟ ଶତ୍ରୁ ଆପଣଙ୍କୁ କିଛି ସମୟ ପାଇଁ ଆଘାତ ଦେଇଥାଏ, କିନ୍ତୁ ମନ ଭିତରେ ଥିବା ଶତ୍ରୁ ଆପଣଙ୍କୁ ଚିରନ୍ତନ ଆଘାତ ଦେଇଥାଏ। ଆପଣଙ୍କ ପାଖରେ ସବୁକିଛି ଥାଇ ମଧ୍ୟ ଆପଣ ଚିରନ୍ତନ ପୀଡ଼ିତ ଓ ଦୁଃଖୀ ହୋଇଥାନ୍ତି। ଅତଏବ ଆପଣଙ୍କ ମନ ଯଦି ଆପଣଙ୍କ ଅଧୀନରେ ଅଛି, ତାହେଲେ ଆପଣଙ୍କ ମନ ଭିତରେ ଥିବା ଶତ୍ରୁ ଆପଣଙ୍କୁ କିଛି କ୍ଷତି କରିପାରିବ ନାହିଁ। କିନ୍ତୁ ଯଦି ଆପଣଙ୍କ ମନ ଓ ଇନ୍ଦ୍ରିୟ ଆପଣଙ୍କ ଅଧୀନରେ ନାହିଁ, ତାହେଲେ ଆପଣଙ୍କ ମନର ଶତ୍ରୁ ଆପଣଙ୍କୁ କୁକର୍ମ କିମ୍ବା ପାପକର୍ମ କରିବା ପାଇଁ ପ୍ରୋତ୍ସାହିତ କରିଥାଏ। ଏଥିପାଇଁ ବନ୍ଧୁଗଣ, ଆଧ୍ୟାତ୍ମିକ ସାଧନା ଦ୍ୱାରା ଆମେ ମନକୁ ଓ ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣରେ ଓ ବଶରେ ରଖିପାରିବା ଏବଂ ଆମେ ଆମର ପରମ ମିତ୍ର ହୋଇପାରିବା। ଶିକ୍ଷା: ଯେଉଁ ମନୁଷ୍ୟ ନିଜର ମନକୁ ଜୟ କରିସାରିଛି, ସେ ନିଜର ପରମ ମିତ୍ର ହୋଇଥାଏ ଏବଂ ଯେଉଁ ମନୁଷ୍ୟ ମନକୁ ଜୟ ନ କରିସାରିଛି, ସେ ନିଜର ପରମ ଶତ୍ରୁ ହୋଇଥାଏ। One who have conquered the mind is the most lovable friend of himself, and one who have failed to do so is the biggest enemy of himself. Hare Krishna.